ନମସ୍କାର ଫ୍ରେଣ୍ଡ, ଓଡ଼ିଆ ବ୍ରେକିଂ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। Good morning. ଆଜି ହେଉଛି 17 ଜୁଲାଇ 2020, ଶୁକ୍ରବାର। ଆଜି ଛଅଟି ଖବର ଉପରେ ନଜର ପକାଇବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ନମ୍ବର 1, ଦେଶକୁ ମିଳିଲା ସ୍ୱଦେଶୀ 5G। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ବିକଶିତ କରିଛି। ସ୍ପେକ୍ଟ୍ରମ୍ ମିଳିଲେ ପରୀକ୍ଷଣ ହେବ। ଜିଓରେ ଗୁଗୁଲ ନିବେଶ କରିବ 33,737 କୋଟି। ଦୁଇ ସଂସ୍ଥା ମିଶି ସୁଲଭ ମୂଲ୍ୟର ସ୍ମାର୍ଟଫୋନ୍ ଆଣିବେ। ଚୀନର 5G ପ୍ରଯୁକ୍ତି ଆଉ ଦରକାର ପଡ଼ିବ ନାହିଁ। ଦେଶର ସବୁଠୁ ବଡ଼ ଧନୀ ମୁକେଶ ଅମ୍ବାନୀ ସ୍ୱଦେଶୀ ଜ୍ଞାନକୌଶଳରେ 5G ସମାଧାନ ବିକଶିତ କରିଥିବା ଦାବି କରିଛନ୍ତି। ଆଜି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ବାର୍ଷିକ ସାଧାରଣ ବୈଠକରେ ସେ ଏହି ସୂଚନା ଦେଇଛନ୍ତି। ମୁକେଶ କହିଛନ୍ତି, ଦେଶରେ 5G spectrum ଉପଲବ୍ଧ ହେବା ମାତ୍ରେ ମେଡ୍ ଇନ୍ ଇଣ୍ଡିଆ 5G ସାଧାରଣ ପରୀକ୍ଷଣ କରାଯିବ। ଆସନ୍ତା ବର୍ଷଠାରୁ ଏହାକୁ ମୁତୟନ କରାଯାଇପାରିବ ବୋଲି ସେ କହିଛନ୍ତି। ମୁକେଶଙ୍କ ଟେଲିକମ୍ ସଂସ୍ଥା ଜିଓ ପାଖରେ 4G ଓ ଅପ୍ଟିକାଲ ଫାଇବର ନେଟୱାର୍କ ରହିଛି। 5G କ୍ଷେତ୍ରରେ ମଧ୍ୟ ଜିଓକୁ ଆଗରେ ରଖିବାକୁ ସେ ପ୍ରସ୍ତୁତ ହୋଇଛନ୍ତି। ମେଡ୍ ଇନ୍ ଇଣ୍ଡିଆ 5Gକୁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତ୍ମନିର୍ଭର ଭାରତ ପ୍ରତି ଉତ୍ସର୍ଗ କରିଛନ୍ତି। ଜିଓ ପ୍ଲାଟଫର୍ମସ୍ ଅନ୍ୟ 20ଟି ଷ୍ଟାର୍ଟଅପ୍ ସଂସ୍ଥା ସହ ମିଶି ବିଶ୍ୱସ୍ତରୀୟ 4G, 5G, cloud computing, device ଓ operating system, big data, artificial intelligence, virtual reality, ପ୍ରାକୃତିକ ଭାଷା ବୁଝିବା ଏବଂ କମ୍ପ୍ୟୁଟର ଭିଜନ ଭଳି ଅନେକ ପ୍ରକାର ପ୍ରଯୁକ୍ତି ବିକଶିତ ହୋଇଛି। ଏହିସବୁ ପ୍ରଯୁକ୍ତିକୁ ଗଣମାଧ୍ୟମ, ଆର୍ଥିକ ସେବା, ନୂଆ ବ୍ୟବସାୟ, ଶିକ୍ଷା, ସ୍ୱାସ୍ଥ୍ୟସେବା, କୃଷି, ସ୍ମାର୍ଟ ସିଟି, ମାନୁଫାକ୍ଚରିଂ ଓ ସ୍ମାର୍ଟ ଗମନାଗମନ କ୍ଷେତ୍ରରେ ବ୍ୟବହାର କରିବାର ବିପୁଳ ସୁଯୋଗ ରହିଛି। ଆସନ୍ତା 3 ବର୍ଷ ଭିତରେ ଜିଓ ଏହାର ଟେଲିକମ୍ ଗ୍ରାହକ ସଂଖ୍ୟାକୁ 50 କୋଟିରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ବୋଲି ମୁକେଶ କହିଛନ୍ତି। ଜିଓ ପ୍ଲାଟଫର୍ମରେ ଗୁଗୁଲ 33,737 କୋଟି ଟଙ୍କା ନିବେଶ କରି 7.7% ଅଂଶଧନ ହାସଲ କରିବେ ବୋଲି ମୁକେଶ ଘୋଷଣା କରିଛନ୍ତି। ଏହା ପୂର୍ବରୁ ଫେସବୁକ୍ ସମେତ ବିଶ୍ୱର 14ଟି ପ୍ରମୁଖ ନିବେଶ ସଂସ୍ଥା ଜିଓ ପ୍ଲାଟଫର୍ମସରେ 1.5 ଲକ୍ଷ କୋଟି ଟଙ୍କା ନିବେଶ କରିବା ବିଷୟରେ ଘୋଷଣା କରିସାରିଛନ୍ତି। ଜିଓ ଓ ଗୁଗୁଲ ମିଳିତ ଭାବେ ଭାରତୀୟ ବଜାର ପାଇଁ ସୁଲଭ ମୂଲ୍ୟରେ 4G ଓ 5G smartphone ବିକଶିତ କରିବେ। ଏହା ବ୍ୟତୀତ ଆଣ୍ଡ୍ରଏଡ୍ ଭିତ୍ତିକ ସ୍ମାର୍ଟଫୋନ୍ ଅପରେଟିଂ ସିଷ୍ଟମ ବିକଶିତ କରିବେ। ଭାରତକୁ 2G ମୁକ୍ତ ଦେଶରେ ପରିଣତ କରିବାକୁ ମୁକେଶ ଆଜି ସଂକଳ୍ପ ନେଇଛନ୍ତି। ଅର୍ଥାତ୍ ଦେଶରେ କୌଣସି ବ୍ୟକ୍ତିଙ୍କ ପାଖରେ 2G phone ରହିବ ନାହିଁ। ସମସ୍ତଙ୍କ ହାତରେ ସେ ସ୍ମାର୍ଟଫୋନ୍ ଧରାଇବାକୁ ଯୋଜନା ରଖିଛନ୍ତି। ଜିଓ ପକ୍ଷରୁ ଜିଓ ଟିଭି ନାମକ କଣ୍ଟେଣ୍ଟ ଏଗ୍ରିଗେଟେଡ୍ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଜିଓ ଟିଭି ଓ ଜିଓ ଫାଇବର ଗ୍ରାହକମାନେ ଏହି ସେବା ଉପଭୋଗ କରିପାରିବେ। ରୋଗୀଙ୍କୁ ଭିଡ଼ିଓ ଜରିଆରେ ପରାମର୍ଶ ଦେବା ଲାଗି ଡାକ୍ତରମାନଙ୍କ ପାଇଁ ଜିଓ ହେଲ୍ଥ ହବ୍ ବିକଶିତ କରାଯାଇଛି। ଏହା ଜିଓ ମିଟ୍ର ଏକ ସମ୍ପ୍ରସାରିତ ରୂପ। ହ୍ୱାଟ୍ସଆପ୍ ଜରିଆରେ କିରାନା ସାମଗ୍ରୀର ହୋମ୍ ଡେଲିଭରି ସେବାକୁ ଦେଶର ଅନେକ ସହରକୁ ସମ୍ପ୍ରସାରିତ କରିବା ଯୋଜନା ବିଷୟରେ ମଧ୍ୟ ମୁକେଶ ଘୋଷଣା କରିଛନ୍ତି। ନମ୍ବର 2, ଆପଣଙ୍କ ପାଖରେ ଯଦି ଅଛି ଏଲ୍ଆଇସି ପଲିସି, ତେବେ ହୋଇଯାଆନ୍ତୁ ସାବଧାନ। ଗୋଟିଏ ଫୋନ୍ କଲ୍ରେ ଖାଲି ହୋଇଯିବ ଖାତା। କରୋନା ଭାଇରସ ମହାମାରୀ ସମୟରେ ଫ୍ରଡ୍ ଘଟଣାରେ ମଧ୍ୟ ଲଗାତାର ବୃଦ୍ଧି ହେଉଛି। ଲୋକଙ୍କୁ ଫୋନ୍ କଲ୍ କରି ସେମାନଙ୍କଠାରୁ ଖାତା, ଓଟିପି ଓ ସିଭିଭି ଭଳି ସୂଚନା ମାଗି ସେମାନଙ୍କ ଖାତାରୁ ପଇସା ହଡ଼ପ କରୁଛନ୍ତି। ଏବେ ଭାରତୀୟ ଜୀବନ ବୀମା ନିଗମ ଲିମିଟେଡ୍ ଏଲ୍ଆଇସି ମଧ୍ୟ ନିଜ ପଲିସିଧାରୀଙ୍କୁ ଏନେଇ ସଚେତନ କରିଛି। କ'ଣ ଏହି ମେସେଜ? ଏଲ୍ଆଇସି ଅଫ୍ ଇଣ୍ଡିଆ କହିବା ଅନୁସାରେ, ଏଲ୍ଆଇସି ଅଧିକାରୀ, ଏଜେଣ୍ଟ, ଆଇଆରଡିଏଆଇ ଅଧିକାରୀ, ଇସିଆଇର ଅଧିକାରୀ ଆଦିଙ୍କ ରୂପେ ଲୋକଙ୍କୁ ଭୁଆଁ ବୁଲାଉଥିବା ଟେଲିଫୋନ୍ କଲ୍ରୁ ସାବଧାନ ରୁହନ୍ତୁ। ଏଲ୍ଆଇସି ଏହା ମଧ୍ୟ କହିଛି କି ସେ ପଲିସିଧାରୀଙ୍କୁ ଫୋନ୍ କରି ବୋନସ୍ ସୂଚନା ସେୟାର କରେନି। ଏହା ବ୍ୟତୀତ ଏଲ୍ଆଇସି କେବେ ବି ପଲିସିଧାରୀଙ୍କୁ ନିଜ ପଲିସିକୁ ବନ୍ଦ କରିବା ପାଇଁ ପ୍ରୋତ୍ସାହିତ କରେନି। ଯଦି କୌଣସି ପଲିସିଧାରୀଙ୍କ ପାଖରେ ଏଲ୍ଆଇସି ନାଁରେ କୌଣସି ଫୋନ୍ କଲ୍ ଆସୁଛି, ତେବେ ସର୍ବପ୍ରଥମେ ଏହି ତିନି କାମ କରିବା ଉଚିତ। ନମ୍ବର 1, www.lic India.in ମାଧ୍ୟମରେ ସୂଚନା ଦିଅନ୍ତୁ କିମ୍ବା ନିକଟସ୍ଥ LIC ଶାଖାରେ ସମ୍ପର୍କ କରନ୍ତୁ। ନମ୍ବର 2, ଦୟାକରି ନିଜ କ୍ଷେତ୍ରରେ ସ୍ଥିତ ପୋଲିସ ଷ୍ଟେସନରେ ଅଭିଯୋଗ କରନ୍ତୁ। ନମ୍ବର 3, spuriouscall@licindia.comରେ ଇମେଲ୍ ମାଧ୍ୟମରେ କଲର ସଂକ୍ଷିପ୍ତ ବିବରଣୀ ସହିତ ସନ୍ଦିଗ୍ଧ କଲର ରିପୋର୍ଟ କରନ୍ତୁ। ଏହା କରନ୍ତୁନି। ଯାଞ୍ଚ ହୋଇନଥିବା ଉତ୍ସରୁ କଲ୍ ଉଠାନ୍ତୁ ନାହିଁ। ଯଦି କଲର ଆପଣଙ୍କୁ ଅତିରିକ୍ତ ସୁବିଧା ଦେବା ପାଇଁ ଆପଣଙ୍କର ପଲିସି ସରେଣ୍ଡର କରିବା ପାଇଁ କହନ୍ତି, ତେବେ ଦୟାକରି ତୁରନ୍ତ ଏହିପରି କଲ୍ କାଟନ୍ତୁ। ଜୀବନ ବୀମା ପଲିସିର ଲାଭ ବିଷୟରେ ଅତିରିକ୍ତ ପ୍ରତିଶ୍ରୁତି ଶୁଣି ଅତ୍ୟଧିକ ଖୁସି ହୁଅନ୍ତୁ ନାହିଁ। ଯେଉଁମାନେ ଅତିରିକ୍ତ ବୋନସ୍ ଏବଂ ଅଧିକ ସୁବିଧା ପ୍ରଦାନ କରୁଛନ୍ତି ବୋଲି କହନ୍ତି, ସେଥିରେ ବିଶ୍ୱାସ କରନ୍ତୁ ନାହିଁ। କୌଣସି ବି କଲ୍ କରୁଥିବା ବ୍ୟକ୍ତିଙ୍କୁ ଆପଣଙ୍କର ପଲିସି ବିବରଣୀ, ଅନ୍ୟାନ୍ୟ ସୂଚନା ଦିଅନ୍ତୁ ନାହିଁ। ନମ୍ବର 3, ମୁକେଶ ଆମ୍ବାନୀଙ୍କ ବଡ଼ ଘୋଷଣା। ଜିଓ ଆଉ ଗୁଗୁଲ ମିଶି ହଟାଇବେ କିପ୍ୟାଡ୍ ଫୋନ୍ ଆଉ ଆଣିବେ ଶସ୍ତା ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର 43ତମ ଏଜିଏମ୍ରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ 2G ମୁକ୍ତ ପାଇଁ ଘୋଷଣା କରିଛନ୍ତି। ଏହି ଘୋଷଣା ଅନୁଯାୟୀ ଜିଓ ଗୁଗୁଲ ସହିତ ଶସ୍ତା ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ଲଞ୍ଚ କରିବ। ଏହା ଅଧୀନରେ ସମସ୍ତ 2G feature phone ବ୍ୟବହାରକାରୀଙ୍କୁ ସ୍ମାର୍ଟଫୋନ୍ରେ ଆଣିବା ପାଇଁ ଏକ ପ୍ରୟାସ କରିବ। ସୂଚନା ଅନୁଯାୟୀ, ନିକଟରେ ଗୁଗୁଲ ଭାରତରେ ଡିଜିଟାଲ ଇଣ୍ଡିଆ ପାଇଁ 75,000 କୋଟି ନିବେଶ କରିବାକୁ ଘୋଷଣା କରିଥିଲା। ଏଜିଏମ୍ରେ ଆମ୍ବାନୀ କହିଛନ୍ତି ଯେ କମ୍ପାନୀ ଏକ 5G network ବିକଶିତ କରିଛି, ଯାହା ଦୁନିଆର ସର୍ବୋତ୍ତମ 5G network ଅଟେ। ଜିଓ ଦାବି କରିଛି ଯେ ଏହାର 5G network ସମ୍ପୂର୍ଣ୍ଣ ଭାବରେ ଘରୋଇ ଉପକରଣକୁ ନେଇ ଗଠିତ। ଏଥିପାଇଁ 20ରୁ ଅଧିକ ଷ୍ଟାର୍ଟଅପ୍ର ସହାୟତା ନିଆଯାଉଛି। ଅମ୍ବାନୀ କହିଛନ୍ତି ଯେ ଗୁଗୁଲ ଜିଓରେ 33,737 କୋଟି ଟଙ୍କା ବିନିଯୋଗ କରିବ, ଯାହା ବଦଳରେ ସେ 7.7% ଅଂଶଧନ ପାଇବ। ତେବେ ରିଲାଏନ୍ସ ଏଜିଏମ୍ରେ ଜିଓ ଗ୍ଲାସ୍ ମଧ୍ୟ ଘୋଷଣା କରିଛି, ଯାହାକି ଏକ mixed reality glass. Jio glass ହେଉଛି ଏକ ସ୍ମାର୍ଟ ଗ୍ଲାସ୍, ଯାହା ଉଭୟ ଇଣ୍ଟରନେଟ୍ ସ୍ପିକର ଏବଂ ମାଇକ୍ ଦୁଇଟିକୁ ସପୋର୍ଟ କରେ। ଜିଓ ଗ୍ଲାସ୍ରେ ଆପଣ କଲ୍ ମଧ୍ୟ କରିପାରିବେ। ନମ୍ବର 4, ରୋପୋସୋ ଆପ୍। ଜାଣନ୍ତୁ ଏହି ଆପ୍କୁ କିପରି ବ୍ୟବହାର କରିବେ ଓ ଟଙ୍କା ଇନକମ୍ କରିବେ। ଆଜି ଆମେ ଜାଣିବା ରୋପୋସୋ ଆପ୍ ବିଷୟରେ। ଏହାକୁ କିପରି ବ୍ୟବହାର କରିବେ, ସେ ବିଷୟରେ ଆଜି ଆପଣମାନଙ୍କୁ ଆମେ ଜଣାଇବୁ। ତେବେ ଆସନ୍ତୁ ଆମେ ସେହି ବିଷୟରେ ଜାଣିନେବା। ପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ଥିବା ପ୍ଲେ ଷ୍ଟୋର୍ ଆପ୍କୁ ଖୋଲନ୍ତୁ। ଏହାକୁ ଖୋଲିବା ପରେ ଏଥିରେ ଆପଣ ରୋପୋସୋ ଆପ୍କୁ ସର୍ଚ୍ଚ କରିନେବେ। ତେବେ ଏହିଭଳି ସର୍ଚ୍ଚ କଲା ପରେ ଆପଣଙ୍କୁ ସେଠାରେ ରୋପୋସୋ ଇଣ୍ଡିଆନ୍ ଆପ୍ ଦେଖାଦେବ। ଏହାକୁ ଆପଣ ଇନଷ୍ଟଲ୍ କରିନେବେ। ଏହାପରେ ଆପ୍ଟିକୁ ଓପନ୍ କରିନେବେ। ଓପନ୍ କରିବା ପରେ ପ୍ରଥମେ ଆପଣଙ୍କୁ ଲାଙ୍ଗୁଏଜ୍ ବାଛିବାକୁ ପଡ଼ିବ। ଏଠାରେ ସବୁ ଭାଷା ଆପଣଙ୍କୁ ମିଳିଯିବ। ଏଥିରୁ ଓଡ଼ିଆକୁ ବାଛିଦେବେ। ତାପରେ ଏଠାରେ ମୋବାଇଲ ନମ୍ବରଟିକୁ ଦେବେ ଓ ସେଣ୍ଡ OTP ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ଆପଣ ଯେଉଁ ନମ୍ବରଟିକୁ ଦେଇଥିବେ, ସେଠାକୁ ଏକ OTP ଆସିବ ଓ ସେହି OTPକୁ ଆପଣ ସେଠାରେ ଫିଲ୍ଅପ୍ କରିଦେବେ। ଏହାପରେ ଭେରିଫାଏ ଉପରେ କ୍ଲିକ୍ କରିଦେବେ। ଯଦି ସେହି ନମ୍ବରଟି ଆପଣଙ୍କ ମୋବାଇଲରେ ପଡ଼ିଥିବ, ତାହେଲେ ତାହା ଆପେ ଆପେ ଭେରିଫାଏ କରିନେବ। ଏହାପରେ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବ। ତାପରେ ନିଜର ନାମକୁ ଫିଲ୍ଅପ୍ କରିବ। ତାପରେ ନିଜର ବୟସକୁ ଚୟନ କରିବେ। ଏହାପରେ ଆପଣ ପୁରୁଷ କି ମହିଳା ଚୟନ କରିବେ। ଏହାପରେ ଆପଣଙ୍କୁ ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କୁ ନେକ୍ସଟରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କୁ ଭିଡ଼ିଓ ଦେଖାଇବ। ଆପଣ ଟିକଟକ୍ ପରି ମଧ୍ୟ ଏଥିରେ ଭିଡ଼ିଓ ଦେଖିପାରିବେ। ଖାଲି ଦେଖିପାରିବେ ନୁହଁ, ଆପଣ ସେଥିରେ ଭିଡ଼ିଓ ବନାଇ ପାରିବେ। ଆପଣ ଟିକଟକ୍ ଭଳି ଏଥିରେ ମଧ୍ୟ ନିଜର ଭିଡ଼ିଓ ଅପଲୋଡ଼ କରିପାରିବେ। ଏହା ସହ ମଧ୍ୟ ଆପଣ ଏଥିରୁ ଟଙ୍କା ଇନକମ୍ କରିପାରିବେ। ତେବେ ଏବେ ଭାରତୀୟମାନଙ୍କ ମଧ୍ୟରେ ଏହି ଆପ୍ ବେଶ ଲୋକପ୍ରିୟତା ହାସଲ କରିବାରେ ଲାଗିଛି। ଟିକଟକ୍ ବନ୍ଦ ହେବା ପରେ ଏହା ଏକମାତ୍ର ଭାରତୀୟ ଆପ୍, ଯିଏ ଟିକଟକ୍ ବିକଳ୍ପ ଭାବରେ ଛିଡ଼ା ହୋଇପାରିଛି। ତେବେ ଏହି ଆପ୍ର ଖାସ୍ କଥା ହେଉଛି କି ଆପଣ ଏଥିରୁ ଟଙ୍କା ଆୟ କରିପାରିବେ। ଏଥିରେ ଆପଣ ଭିଡ଼ିଓ ଅପଲୋଡ଼ କରି ଟଙ୍କା ଇନକମ୍ କରିପାରିବେ। ଏଥିରେ ମଧ୍ୟ ଟିକଟକ୍ ପରି ବିଭିନ୍ନ ଫିଚର୍ ସବୁ ରହିଛି, ଯାହାକି ଆପଣଙ୍କ ଭିଡ଼ିଓ ବନାଇବା ବେଳେ ଭିଡ଼ିଓକୁ ସୁନ୍ଦର କରିବାରେ ବହୁତ ସାହାଯ୍ୟ କରିଥାଏ। ତେବେ ଏହା ସମ୍ପୂର୍ଣ୍ଣ ଭାରତୀୟ ଆପ୍ ଅଟେ। ନମ୍ବର 5, ଲଞ୍ଚ ହେଲା ରେଡମି 9 ସିରିଜର ତିନୋଟି ଫୋନ୍, 8500ରୁ ଦାମ ଆରମ୍ଭ। ଚାଇନା କମ୍ପାନୀ ସାଓମି ଗ୍ଲୋବାଲ ମାର୍କେଟରେ ଏକକାଳୀନ ନଅଟି ଫୋନ୍ ଲଞ୍ଚ କରିଛି। ଏଥିରେ MI smart band 5, electronic scooter, TV stick ସମେତ ତିନୋଟି ନୂତନ ସ୍ମାର୍ଟଫୋନ୍ ମଧ୍ୟ ସାମିଲ ଅଛି। କମ୍ପାନୀ ରେଡମି 9 ସିରିଜ ସ୍ମାର୍ଟଫୋନ୍ ରେଡମି 9, ରେଡମି 9A ଏବଂ ରେଡମି 9C launch କରିଛି। ପାୱାରଫୁଲ୍ ପ୍ରୋସେସର ଏବଂ ପ୍ରିମିୟମ୍ ଫିଚର୍ସ ସହିତ ଏହି ତିନୋଟି ସ୍ମାର୍ଟଫୋନ୍ ଲଞ୍ଚ ହୋଇଛି। ରେଡମି 9ଏର ଦାମ 8500 ଟଙ୍କା, ରେଡମି 9ସିର ଦାମ 10,200 ଟଙ୍କା ଏବଂ ରେଡମି 9ର ଦାମ 12,800 ଟଙ୍କା ରହିଛି। ରେଡମି 9 ସ୍ମାର୍ଟଫୋନ୍ରେ 6.53 ଇଞ୍ଚ ଫୁଲ୍ HD display ରହିଛି। ଏହି ଫୋନ୍ରେ ମିଡ଼ିଆଟେକ୍ ହିଲିଓ G80 processor ଏବଂ 5020 mAh battery ଅଛି, ଯାହା 18 ୱାଟ୍ ଫାଷ୍ଟ ଚାର୍ଜ ସପୋର୍ଟ କରେ। ଏହାର ଦୁଇଟି ମଡେଲରେ 3 GB 32 GB ଏବଂ 4 GB 64 GB ରହିଛି। ଫଟୋଗ୍ରାଫି ପାଇଁ ଫୋନ୍ରେ 13 megapixel quad rear camera setup ରହିଛି। ରେଡମି 9C ସ୍ମାର୍ଟଫୋନ୍ରେ 6.53 ଇଞ୍ଚ ଡିସପ୍ଲେ ରହିଛି। ଫୋନ୍ରେ ମିଡ଼ିଆଟେକ୍ ହିଲିଓ G35 processor ଏବଂ 5000 mAh battery ରହିଛି। ଏହାର ଦୁଇଟି ମଡେଲ 2 GB 32 GB ଏବଂ 3 GB 64 GB ରହିଛି। ଫଟୋଗ୍ରାଫି ପାଇଁ ଫୋନ୍ରେ ଟ୍ରିପଲ୍ ରିୟର କ୍ୟାମେରା ସେଟଅପ୍ ରହିଛି। ରେଡମି 9A ସ୍ମାର୍ଟଫୋନ୍ରେ 6.53 ଇଞ୍ଚ ଫୁଲ୍ HD display ରହିଛି। ଏହି ଫୋନ୍ରେ ମିଡ଼ିଆଟେକ୍ ହିଲିଓ G25 processor ଏବଂ 5000 mAh battery ରହିଛି। ଏହି ସ୍ମାର୍ଟଫୋନ୍ର ଆଉ ଏକ ମଡେଲ 2 GB 32 GB ଆସେ। ଫଟୋଗ୍ରାଫି ପାଇଁ ଫୋନ୍ରେ 13 MP rear camera setup ରହିଛି। ନମ୍ବର 6, ଅଗଷ୍ଟ 15 ଯାଏଁ ସରକାରୀ ସ୍କୁଲରେ ନାମଲେଖା। କୋଭିଡ-19କୁ ଦୃଷ୍ଟିରେ ରଖି ରାଜ୍ୟରେ ଥିବା ସରକାରୀ ବିଦ୍ୟାଳୟ ଗୁଡ଼ିକରେ ନାମଲେଖା ସମୟ ସୀମା ବୃଦ୍ଧି କରାଯାଇଛି। ପୂର୍ବ ବିଜ୍ଞପ୍ତି ଅନୁଯାୟୀ ଜୁଲାଇ 15ରେ ନାମଲେଖା ଶେଷ ହେଉଥିଲା। କରୋନା କଟକଣା ଯୋଗୁଁ ନାମଲେଖା ସମୟ ସୀମାକୁ ବୃଦ୍ଧି କରାଯାଇଛି। ଅଗଷ୍ଟ 14 ଯାଏଁ ଛାତ୍ରଛାତ୍ରୀଙ୍କ ନାମଲେଖା ହେବ। ପୂର୍ବ ଜାରି ହୋଇଥିବା ଗାଇଡଲାଇନକୁ ଅନୁପାଳନ କରି ଛାତ୍ରଛାତ୍ରୀଙ୍କ ନାମଲେଖା କରାଇବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ଓ ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦିଆଯାଇଛି।